ଜନ୍ମଦିନରେ ବୃକ୍ଷରୋପଣ କଲେ ସମାଜସେବୀ ମୁକେଶ ମେହେର। ଆମେ ସମସ୍ତେ ଜାଣିଛୁ, ନିଜ ଜନ୍ମଦିନରେ ସାଙ୍ଗସାଥୀଙ୍କ ସହ ଅନେକ ମୌଜ ମସ୍ତି କରିବା ସହ ଦିନସାରା ମନରେ ଖୁସିର ଲହରୀ ଖେଳିଥାଏ ଓ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଜନ୍ମଦିନରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯିଏ ନିଜ ଜନ୍ମଦିନରେ ମାନବ ସମାଜକୁ ଏକ ପ୍ରେରଣା ଦେଇଛନ୍ତି। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମର ମୁକେଶ ମେହେର। ତାଙ୍କ 40 ବର୍ଷ ପୂର୍ତ୍ତି ଅବସରରେ ସେ ଆଜି 40ଟି ବୃକ୍ଷରୋପଣ କରିଛନ୍ତି।
ତ ଆଜି ଉଦ୍ଦେଶ୍ୟ ହେଲା କି ଆମର ଯେନ୍ ପରିବେଶକେ ସୁଧାର ଆଣବା କାଜେ ସନ୍ଦେଶ ଦେବାକେ ଚାହୁଁଛେ ଆଜି ଯୁବବନ୍ଧୁକେ, ଯେନ୍ତା ଯେ ଆଜି ମୋର୍ 40 ବର୍ଷ ପୁରା ହେଲା। ଆଜି ମୁଇଁ 40ଟା ଗଛ ରୋପିଛେଁ, ଯେନ୍ଟାକି ଆଗାମୀ ଦିନରେ ସେ ଗଛ ମାନେ ମକେ ବିଶେଷ ଲାଭ ପ୍ରଦାନ କରବେ। ତ ହେନ୍ତି ଯଦି ଆମେ ସମସ୍ତେ ଯଦି ଏଇ ମନୋବୃତ୍ତି ନେଇକରି ଆଗାମୀ ଆମର୍ ବାର୍ଥଡେରେ ସମସ୍ତେ ଯଦି ଆମେ ଗଛ ଲଗାମା, ତାହେଲେ ମୁଇଁ ତ दावे के साथ में କହିବି କି ଆଗାମୀ 5 ବର୍ଷ ଭିତରେ ଆମର୍ ପୁରା ୱାର୍ଲଡ ସୁଧରି ଯିବା କି ଯେନ୍ଟାକି ଆମକେ ଯେନ୍ ଆଜି ଆମେ ମେହସୁସ ହଉଛେ ଗରମିଟା, ୱାର୍ଲଡ ୱାର୍ମିଂଟା, ତ ସେଟାକେ ଗୋଟେ ଛୋଟିଆ ମୋର୍ ପ୍ରୟାସ ହେ, କେନ୍ତା କରି ଆମେ ସୁଧାରି ଆଣିପାରମୁ। ଆରୁ କାହାରନୁ କାହାରନୁ ତ ଗୋଟେ ଷ୍ଟାର୍ଟ ହେବାର୍ କଥା ହେ। ତ ଇ ଜିନିଷଟା ଆମେ ପ୍ରତ୍ୟେକ ଲୋକକେ କହମା ଯେ ବାର୍ଥଡେରେ ଆମେ ନିଜର ଯେତେ ବୟସ ହିସାବେ ହେତ୍କିଟା ଗଛ ରୋପଣ କର୍ମା ଆରୁ ଆମେ ଇ ସନ୍ଦେଶକେ ସାରା ଭାରତରେ ଫੈଲାମା।
ତାଙ୍କ କହିବା ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱକୁ ଉତ୍ତାପରୁ କେମିତି ରକ୍ଷା କରିବା ଓ ଆମେ ଆମର ଆଗାମୀ ପିଢ଼ିକୁ ସୁରକ୍ଷା ଦେଇପାରିବା, ସେଥିପାଇଁ ସେ ଜନ୍ମଦିନରେ ବୃକ୍ଷରୋପଣ କରି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଜନ୍ମ ବୟସ ଅନୁସାରେ ଗଛ ଲଗାଇବା ପାଇଁ। ଯଦି ଆମେ ଧରାପୃଷ୍ଠକୁ ସବୁଜିମାରେ ଭରପୁର କରିଦେବା, ତାହେଲେ ଆମେ ସମସ୍ତେ ସୁରକ୍ଷିତ ରହିବା ସହ ପ୍ରକୃତିର ଅବଦାନକୁ ପାଇପାରିବା ବୋଲି କହିଛନ୍ତି। ଏବଂ ଆଗରୁ ମଧ୍ୟ ସେ ନିଜ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
Thank you.
Nuapada ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।